ନୂଆପଡା ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ମୋକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀ 200 କୋଟିରୁ ଅଧିକ ଅର୍ଥ ମଞ୍ଜୁର କରିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି। 2021-22ରେ ଆର୍ଥିକ ବର୍ଷରେ ଖଡ଼ିଆଳ ସହରର ବିକାଶ ପାଇଁ ମୋକ୍ତା ଯୋଜନାରେ ମିଶନ ଶକ୍ତି ସମେତ ସହରର ବିଭିନ୍ନ ରାସ୍ତାଘାଟ, ଡ୍ରେନ୍, କ୍ଷୁଦ୍ର ଉଦ୍ୟାନ, ଶିଶୁ ଉଦ୍ୟାନ, ଶୌଚାଳୟ, ରାସ୍ତାକଡ଼ ବିକ୍ରୟସ୍ଥଳୀ, ଖେଳପଡ଼ିଆ ଉନ୍ନତିକରଣ ଭଳି 33 ଗୋଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଖଡ଼ିଆଳ ସହରର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଖଡ଼ିଆଳ ସହରରେ ଖୁସିର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବେଳେ ସମ୍ପାଦକ ଲମ୍ବୋଦର ନିଆଲ ମଞ୍ଚ ପରିଚାଳନା କରିଥିଲେ। ସଭାରେ ବିଜେଡି ସଭାନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ନଗରପାଳ ଖୁଲାଣା ବେହେରା, ୟସିନ ମହମ୍ମଦ, ବିଜେଡି ଜିଲ୍ଲା ଉପସଭାପତି ମନୋଜ ଦୀପ ଧନ୍ୟବାଦ ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟା ସନ୍ତୋଷିନୀ ଶର୍ମା, ଜିଲ୍ଲା ଛାତ୍ର ଜନତା ସଭାପତି ଅମିତ ସିଂ ଦେଓ, ନଗର ଛାତ୍ର ଜନତା ସଭାପତି ଅନ୍ୱେଷ ତ୍ରିବେଦୀ, ମମତା ମଞ୍ଜରୀ ଥପା, ଦିନେଶ ତିୱାରୀ ସହ ଅନେକ ବିଜୁ ଜନତା ଦଳ କର୍ମୀ ଏହି ସଭାରେ ଯୋଗଦାନ କରିଥିଲେ।
ଖଡ଼ିଆଲ ଏନ୍ଏସି, ଖଡ଼ିଆଲର ନଗରବାସୀ 33 ଗୋଟି ପ୍ରକଳ୍ପ 2 କୋଟି 78 ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀକେ ତାଙ୍କର ଦାବି ଜଣାଇଥିଲେ ଗଲା 17 ତାରିଖ ଦିନ। ସେଇଦିନ ଭିଡ଼ିଓ କନଫରେନ୍ସିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସେଇ ପ୍ରକଳ୍ପ ଗୁଡ଼ାକେ ଦେଖିକରି ସାଙ୍ଗେ ସାଙ୍ଗେ ସେଠି ଏକା ଅନୁମୋଦନ କରିଥିଲେ ଏବଂ ଖଡ଼ିଆଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯେନ୍ ପ୍ରକଳ୍ପ ଆସିଛେ, ଯେନ୍ ବିକାଶ କରବା ଲାଗି ମୋକ୍ତା ଯୋଜନାରେ ଯେନ୍ 2 କୋଟି 78 ଲକ୍ଷ ଟଙ୍କା ଦେଇଛନ୍, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ଜ୍ଞାପନ କରୁଛୁଁ, ଧନ୍ୟବାଦ ଜ୍ଞାପନ କରୁଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିପରି ଭଲ ଭଲ ଯୋଜନା ଅଞ୍ଚଳବାସୀ ପାଇଁ, ଓଡ଼ିଶାବାସୀ ପାଇଁ କରୁଥାନ୍ତୁ ଆଉ ସେ ବର୍ଷ ବର୍ଷ ଧରି ଓଡ଼ିଶାକୁ ଶାସନ କରିଥାନ୍ତୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଟା ଆମେ ସମସ୍ତ ଅଞ୍ଚଳବାସୀ, ସମସ୍ତ ବିଜେଡ଼ି ପ୍ରେମୀ, ବିଜେଡ଼ି କର୍ମୀ, ବିଜେଡ଼ି ନେତା ସମସ୍ତେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
ମୋକ୍ତା ଯୋଜନାରେ ଖଡ଼ିଆଲ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରଦାନ କରିଛନ୍ତି, ଗତ 17 ତାରିଖ ଦିନ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଖଡ଼ିଆଲ ସହର ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ଭି.କେ. ପାଣ୍ଡିଆନ ମାର୍ଫତରେ ସେହି ଟଙ୍କା ଆଜି 33 ଗୋଟି ପ୍ରକଳ୍ପ 2 କୋଟି 78 ଲକ୍ଷ 7 ଦିନ ଭିତରେ ମଞ୍ଜୁର ହୋଇଥିବାରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇଛୁ, କୃତଜ୍ଞତା ଜ୍ଞାପନ କରିଛୁ ସହରର ଜନସାଧାରଣ ତରଫରୁ, ଛାତ୍ର, ଯୁବ, ମହିଳା ଜନତା ଦଳ ତରଫରୁ। ଆଉ ବିଶେଷ କରି ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଚଳାପଥରେ କୁସୁମ ପ୍ରସ୍ଫୁଟିତ ହେଉ ଏବଂ ଜଗନ୍ନାଥ ତାଙ୍କର ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କର ଭଲ ରଖିଥିବେ, ଭଗବାନ ନିଶ୍ଚିତ ଭାବେ ତାଙ୍କୁ ଆଶୀର୍ବାଦ କରିବେ, ଏ କାମନା ଆମେ ସମସ୍ତେ ରଖୁଅଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।